ନମସ୍କାର। ଆଜି ଶିଶୁବୋଧ ଶ୍ରେଣୀର ବିଷୟ ଅଛି କାହାଣୀ। ପିଲାମାନେ, ତୁମକୁ ଦିଆଯାଇଥିବା ଆସ ଗପ ଶୁଣିବା ବହିରୁ ମୁଁ ଗୋଟିଏ ନୂଆ କାହାଣୀଟିଏ କହୁଛି, ତୁମେ ମନ ଦେଇ ଶୁଣ। କାହାଣୀର ନାଁ ହେଲା ଲବକୁଶ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଲୋକମାନଙ୍କର କଥା ଶୁଣି ସେ ସୀତାଙ୍କୁ ବଣକୁ ପଠାଇଦେଲେ। ସୀତା ବଣ ଭିତରେ ବାଲ୍ମୀକି ଋଷିଙ୍କ ପାଖରେ ରହିଲେ। ଋଷିଙ୍କ ଆଶ୍ରମରେ ଲବକୁଶ ଜନ୍ମ ହେଲେ। ଦୁହେଁ ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ଋଷିଙ୍କ ପାଖରେ ବସି ବେଦ, ଉପନିଷଦ, ପୁରାଣ ସବୁ ପଢ଼ିଲେ। ଲବକୁଶ ରାଜକୁମାର ଥିଲେ। ଋଷି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବା ଶିଖାଇଲେ। ଦୁଇ ରାଜକୁମାର ଖୁସିରେ ଋଷିଙ୍କ ଆଶ୍ରମରେ ରହିଲେ। ଦିନେ ଲବକୁଶ ଆଶ୍ରମ ପାଖରେ ଗୋଟିଏ ସୁନ୍ଦର ଘୋଡ଼ାଟିଏ ଦେଖିଲେ। ସେମାନେ କୁହାକୁହି ହେଲେ, ଚାଲ ଏ ଘୋଡ଼ାଟିକୁ ବାନ୍ଧି ନେଇଯିବା, ଆମ ଆଶ୍ରମରେ ରଖି ଏହା ସହିତ ଖେଳିବା। ସେ ଘୋଡ଼ାଟି ସାଧାରଣ ଘୋଡ଼ା ନଥିଲା, ସେଇଟି ରାମଚନ୍ଦ୍ରଙ୍କର ଯଜ୍ଞର ଘୋଡ଼ା ଥିଲା। ଘୋଡ଼ାକୁ ବାନ୍ଧି ନେଇକି ଚାଲିଲେ ଦୁଇ ଭାଇ। ଘୋଡ଼ାକୁ ଖୋଜି ଖୋଜି ଅଯୋଧ୍ୟାର ସୈନ୍ୟମାନେ ସେଠାରେ ଆସି ପହଞ୍ଚିଲେ। ଦେଖିଲେ ଛୋଟ ପିଲା ଦୁଇଟି ଘୋଡ଼ାକୁ ବାନ୍ଧିକି ନେଉଛନ୍ତି। ଲବକୁଶଙ୍କୁ ସେମାନେ କହିଲେ, ପିଲାମାନେ, ତମେ ଆମ ଘୋଡ଼ା ଦେଇଦିଅ, ଇଏ ସାଧାରଣ ଘୋଡ଼ା ନୁହେଁ, ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ଯଜ୍ଞର ଘୋଡ଼ା, ଦେଇଦିଅ। ଲବକୁଶ ଦେଲେ ନାହିଁ। କହିଲେ, ନାଇଁ, ଆମେ ସେମିତି ଦେବୁ ନାହିଁ, ଆମେ ତ ଏହାକୁ ପାଇଲୁ। ଏମିତି କହି କହିଲେ, ଆସ, ଯଦି ଆମକୁ ଯୁଦ୍ଧରେ ହରାଇଦେବ ତେବେ ଏ ଘୋଡ଼ା ତୁମେ ନେଇଯିବ। ସୈନ୍ୟମାନଙ୍କୁ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ। ସେମାନେ ଦୌଡ଼ି ଯାଇ ରାମ ଲକ୍ଷ୍ମଣଙ୍କୁ ସବୁ କଥା କହିଲେ। କହିଲେ, ଦୁଇଟି ପିଲା ଘୋଡ଼ା ବାନ୍ଧି ନେଉଛନ୍ତି ଆଉ ମାଗିଲେ କହୁଛନ୍ତି ଆସ ଯୁଦ୍ଧ କର। ଶେଷରେ ରାମ ଲକ୍ଷ୍ମଣ ଆସିଲେ, ହନୁମାନ ବି ଆସିଲେ। ସେମାନେ ବି ମାଗିଲେ, କହିଲେ ଆମ ଘୋଡ଼ା ଦେଇଦିଅ, ସାଧାରଣ ଘୋଡ଼ା ଇଏ ନାହିଁ। ସେମାନେ କହିଲେ, ନା, ଏଇଟା ତ ଆମେ ବଣରୁ ପାଇଲୁ। କହିଲେ, ଯଦି ନେବ ଏ ଘୋଡ଼ା ତେବେ ଆସ ଆମ ସହିତ ଯୁଦ୍ଧ କର। ପିଲା ଦୁଇଟି ସହିତ ରାମ ଲକ୍ଷ୍ମଣ କ'ଣ ଯୁଦ୍ଧ କରିବେ? ଏମିତି ଭାବି ଶେଷରେ ଯୁଦ୍ଧ ହେଲା। ଏମିତି ସେ ପିଲା ଦୁଇଟି ଯୁଦ୍ଧ କଲେ ଯେ ରାମ ଲକ୍ଷ୍ମଣ ପୁରା ବେହୋସ ହୋଇଗଲେ। ତାପରେ ଲବକୁଶ ହନୁମାନଙ୍କୁ ମଧ୍ୟ ବାନ୍ଧି ତାଙ୍କ ସହିତ ନେଇ ଆଶ୍ରମକୁ ଗଲେ। ଆଶ୍ରମରେ ସୀତାମାତା ହନୁମାନଙ୍କୁ ଦେଖି ଚିହ୍ନିଦେଲେ, ସବୁ କଥା ଶୁଣିଲେ। ସୀତା ସବୁ କଥା ଶୁଣି ବହୁତ ମନ ଦୁଃଖ କଲେ ଓ କାନ୍ଦିଲେ। ବାଲ୍ମୀକି ଋଷି କହିଲେ, ତୁମେ ଚିନ୍ତା କର ନାହିଁ, ମୁଁ ଯାଏ କ'ଣ କରୁଛନ୍ତି ସେମାନେ ଦେଖେ। ବାଲ୍ମୀକି ଋଷି ରାମ ଲକ୍ଷ୍ମଣଙ୍କ ପାଖକୁ ଆସି ସେମାନଙ୍କ ଚେତା ଫେରାଇଲେ ଆଉ କହିଲେ, ତୁମ ଘୋଡ଼ା ନେଇ ତୁମେ ଯାଅ, ମୁଁ ଯଜ୍ଞ ସ୍ଥାନକୁ କାଲି ଯିବି। ତା ପରଦିନ ବାଲ୍ମୀକି ଋଷି ଲବକୁଶଙ୍କୁ ନେଇ ଅଯୋଧ୍ୟା ଗଲେ। ରାମଚନ୍ଦ୍ରଙ୍କ ଯଜ୍ଞ ପାଖରେ ସେମାନେ ବସିଲେ, ସୁନ୍ଦର ସ୍ୱରରେ ରାମାୟଣ ଗାଇଲେ। ଅଯୋଧ୍ୟାର ଲୋକମାନେ ସେମାନଙ୍କୁ ବହୁତ ପ୍ରଶଂସା କଲେ। ରାଜା ରାମଚନ୍ଦ୍ର ବାଲ୍ମୀକି ଋଷିଙ୍କୁ ଲବକୁଶଙ୍କ ବିଷୟରେ ପଚାରିଲେ। ବାଲ୍ମୀକି ଋଷି କହିଲେ, ସେମାନେ ତୁମର ପୁଅ। ଲବକୁଶ ରାମଙ୍କ ପାଦ ତଳେ ମୁଣ୍ଡିଆ ଲଗାଇ ପ୍ରଣାମ କଲେ। ପ୍ରଭୁ ରାମଚନ୍ଦ୍ର ଖୁସିରେ ସେମାନଙ୍କୁ କୁଣ୍ଢାଇ ପକାଇଲେ। ଲବକୁଶ ଅଯୋଧ୍ୟାରେ ରହି ବଡ଼ ହେଲେ, ବଡ଼ ହୋଇ ରାଜ କଲେ। ପିଲାମାନେ, ଦେଖିଲ ଲବକୁଶ କିପରି ସାହସୀ ଥିଲେ? ତୁମେ ଲବକୁଶଙ୍କ ପରି ହେବ, ବୀର ହେବ, କାହାକୁ ଡରିବନି, ମନ ଲଗାଇ ପାଠ ପଢ଼ିବ, ଗୁରୁଜୀ ଗୁରୁମାଙ୍କ କଥା ମାନିବ, ବାପା ମାଆଙ୍କ କଥା ମାନିବ, ସୁନା ପିଲା ହେବ। ଏଇ କାହାଣୀଟି ମନେ ରଖିବ।
ଲବକୁଶ କାହାଣୀ। ମା ମାନେ, ଏ ଭିଡ଼ିଓଟିକି ଆପଣ ଦେଖିବେ, ଶିଶୁଙ୍କୁ ଲବକୁଶ କାହାଣୀ କହିବେ ଆଉ ବାର ବାର କହିଲେ ଶିଶୁଙ୍କର ମନେ ରହିଯିବ। ଆଉ ବଡ଼ ଲୋକଙ୍କର କଥା ସବୁବେଳେ କହିଲେ, ଭଲ ଭଲ କଥା ତାଙ୍କୁ କହିଲେ ତାଙ୍କର ପ୍ରଭାବ ଶିଶୁଙ୍କ ଉପରେ ପଡ଼ିବ। ନମସ୍କାର।